ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ସାହିତ୍ୟିକା ବହିର ବୈଜ୍ଞାନିକ ମନୋବୃତ୍ତି ପ୍ରସଙ୍ଗର ତୃତୀୟ ଭାଗ ଆଲୋଚନା କରିବା। ପିଲାମାନେ, ପୂର୍ବ ଭାଗ ଦ୍ୱୟରେ ଯାହା ପଢ଼ିଥିଲେ, ଆମେ ସେଥିରୁ ଜାଣିଲେ ଯେ କୌଣସି ଏକ ବ୍ୟକ୍ତିର ବିଚାର ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ହିଁ ବିଜ୍ଞାନସମ୍ମତ ହୋଇଥାଏ। ଜଣେ ବ୍ୟକ୍ତି ସବୁ କ୍ଷେତ୍ରରେ ସମାନ ଢଙ୍ଗରେ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରିନଥାନ୍ତି। ପ୍ରଖ୍ୟାତ ବ୍ରିଟିଶ ଦାର୍ଶନିକ ତଥା ଚିନ୍ତାନାୟକ ବାର୍ଟ୍ରାଣ୍ଡ ରସେଲଙ୍କ ମତରେ ମନୁଷ୍ୟ କଳ୍ପନାବିଳାସୀ ଅଟେ। ସେ ସର୍ବଦା ସ୍ୱପ୍ନ ରାଜ୍ୟରେ ଥାଏ। ତେଣୁ ସେ ସର୍ବଦା ନିଜ ସପକ୍ଷରେ କୁହେ। ଏ ପ୍ରକାର ବ୍ୟକ୍ତି ସାପେକ୍ଷ ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ସମ୍ପୂର୍ଣ୍ଣ ବିରୋଧୀ। ତେଣୁ ଅନାସକ୍ତ ଭାବେ ନିଜର ବ୍ୟକ୍ତିଗତ ଇଚ୍ଛାକୁ ଦମନ କରି ଯୁକ୍ତିଯୁକ୍ତ କାରଣ ସହ ବିଚାର କରିବା ହିଁ ବୈଜ୍ଞାନିକ ମନୋବୃତ୍ତିର ପରିଚୟ ଦିଏ। ଏବେ ମୁଁ ପ୍ରସଙ୍ଗର ତୃତୀୟ ଭାଗର ଆଦର୍ଶ ପଠନ କରୁଛି। ତୁମେମାନେ ମନ ଦେଇ ଶୁଣ ଓ ବହି ଦେଖ। କୌଣସି କଥାର ବିଚାର କଲାବେଳେ ନିଜର ବ୍ୟକ୍ତିଗତ ବିଶ୍ୱାସ ଠିକ୍ ଓ ଅନ୍ୟମାନେ ଏହା ଗ୍ରହଣ କରନ୍ତୁ, ଏପରି ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ସମ୍ପୂର୍ଣ୍ଣ ବିରୋଧୀ। ଯେ ପର୍ଯ୍ୟନ୍ତ ଆମର ବ୍ୟକ୍ତିଗତ ମତକୁ ଅନ୍ୟମାନଙ୍କ ଉପରେ ଲଦିଦେବାର ମନୋଭାବ ଥିବ, ସେ ପର୍ଯ୍ୟନ୍ତ ଆମେ ନିରପେକ୍ଷ ଭାବେ ଯୁକ୍ତି ନ କରି ନିଜ ମତକୁ ସୁହାଇଲା ପରି ଯୁକ୍ତି କରିବା। ଏପରି କ୍ଷେତ୍ରରେ ନିଜ ମତକୁ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଆମେ ଯୁକ୍ତିତର୍କକୁ କେବଳ ଅସ୍ତ୍ର ରୂପେ ବ୍ୟବହାର କରିବା। ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ ହେଲା ଆସକ୍ତି ଭାବ। ଉପରୋକ୍ତ ବିଜ୍ଞାନ ଶିକ୍ଷକ ଧର୍ମ, ରାଜନୀତି ସମ୍ବନ୍ଧରେ ନିଜର ବ୍ୟକ୍ତିଗତ ବିଶ୍ୱାସ ପ୍ରତି ଆସକ୍ତ ଥିବାରୁ ତାହା ହିଁ ପ୍ରମାଣ କରିବାକୁ ବ୍ୟାକୁଳ ଏବଂ ଯୁକ୍ତିକୁ ସେ କେବଳ ଅସ୍ତ୍ର ରୂପେ ହିଁ ବ୍ୟବହାର କରନ୍ତି। ତେଣୁ ସେ ବୈଜ୍ଞାନିକ ମନୋବୃତ୍ତି ସହିତ ବିଚାର କରିବାକୁ ଅକ୍ଷମ। କୌଣସି ବିଷୟରେ ଯେ ପର୍ଯ୍ୟନ୍ତ ଆମର ଆସକ୍ତି ଭାବ ଥିବ, ସେ ପର୍ଯ୍ୟନ୍ତ ଆମେ ଯୁକ୍ତିତର୍କକୁ କେବଳ ଅସ୍ତ୍ର ଭାବେ ବ୍ୟବହାର କରୁଥିବୁ। ଆଲ୍ଡସ୍ ହକ୍ସଲେ ଏହି କାରଣରୁ ଅନାସକ୍ତ ଭାବ ଥିବା ବ୍ୟକ୍ତିଙ୍କୁ ଆଦର୍ଶ ମାନବ ବୋଲି କହିଛନ୍ତି। ଏଣ୍ଡସ୍ ଆଣ୍ଡ ମିନ୍ସ ପୁସ୍ତକରେ ସେ କହିଛନ୍ତି ଯେ ଅନାସକ୍ତ ବ୍ୟକ୍ତି ହିଁ ହେଉଛନ୍ତି ଆଦର୍ଶ ମାନବ। ସେ ତାଙ୍କର ଦୈହିକ ଅନୁଭୂତି, ରୁଚି, ଶକ୍ତି ଓ ପ୍ରଭୁତ୍ୱର କାମନା ପ୍ରତି ଆସକ୍ତ ନଥାନ୍ତି। ବ୍ୟକ୍ତିଗତ ରାଗ, ଘୃଣା, ସ୍ନେହ, ଧନସମ୍ପତ୍ତି, ସୁନାମ ଓ ସମାଜରେ ତାଙ୍କର ସ୍ଥାନ ପ୍ରତି ସେ ନିସ୍ପୃହ। ଏପରିକି ବିଜ୍ଞାନ, କଳା ଓ ଯେକୌଣସି ଅନୁମାନ ଏବଂ ମାନବୀୟ ସମ୍ପର୍କାଦି ପ୍ରତି ମଧ୍ୟ ସେ ନିରପେକ୍ଷ। ଏହି ନିରପେକ୍ଷ ଭାବ ବୈଜ୍ଞାନିକ ମନୋବୃତ୍ତି ପାଇଁ ସର୍ବପ୍ରଥମେ ଆବଶ୍ୟକ। ଯେକୌଣସି ଗୋଟିଏ ଦୁଇଟି କଥାକୁ ଯୁକ୍ତିଯୁକ୍ତ କାରଣ ସହିତ ନିରପେକ୍ଷ ଭାବେ ବିଚାର କରିବା ବ୍ୟକ୍ତିଙ୍କର ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇ ନପାରେ। କାରଣ ଏହି ଗୋଟିଏ ଦୁଇଟି କଥାରେ ତାଙ୍କର କୌଣସି ଆସକ୍ତି ଭାବ ବା ବ୍ୟକ୍ତିଗତ ଇଚ୍ଛା ଓ ଜିଦ୍ ନାହିଁ। ମାତ୍ର ଆହୁରି ଅନେକ ପ୍ରଶ୍ନରେ ତାଙ୍କର ବ୍ୟକ୍ତିଗତ ଜିଦ୍ ଥାଇପାରେ। ଆମର ବିଜ୍ଞାନ ଶିକ୍ଷକଙ୍କର ବିଜ୍ଞାନ ସମ୍ବନ୍ଧରେ କୌଣସି ଇଚ୍ଛା ବା ଜିଦ୍ ନାହିଁ। ମାତ୍ର ଧର୍ମ, ସାହିତ୍ୟ ଓ ରାଜନୀତିର ବିଭିନ୍ନ ପ୍ରଶ୍ନ ସମ୍ପର୍କରେ ତାଙ୍କର ଜିଦ୍ ରହିଛି। ବ୍ୟକ୍ତିଗତ ଇଚ୍ଛା ଓ ଜିଦ୍ ନ ରଖି ଅନାସକ୍ତ ଭାବେ ଯେ ସବୁ ପ୍ରଶ୍ନର ବିଚାର କରନ୍ତି, ତାଙ୍କରି କେବଳ ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇପାରେ। ପିଲାମାନେ, ଆମେ ଏବେ ଏହି ପଠିତାଂଶରେ ଥିବା କଠିନ ଶବ୍ଦଗୁଡ଼ିକର ଅର୍ଥ ଜାଣିବା। ଆସକ୍ତି, ଲିପ୍ତ ହେବା ବା ଜଡ଼ିତ ହେବା। ନିସ୍ପୃହ, ଆକର୍ଷଣହୀନ ବା ଆଗ୍ରହହୀନ। ସୁହାଇଲା ଭଳି, ସମର୍ଥନ କଲା ଭଳି ବା ଅନୁକୂଳ ବୋଧ ହେଲା ଭଳି। ପିଲାମାନେ, ଆମେ ଏବେ ପଠିତାଂଶଟିକୁ ଆଲୋଚନା କରିବା। ନିଜର ବ୍ୟକ୍ତିଗତ ବିଶ୍ୱାସକୁ ଅନ୍ୟମାନେ ଗ୍ରହଣ କରନ୍ତୁ, ଏହା ବୈଜ୍ଞାନିକ ମନୋବୃତ୍ତିର ସମ୍ପୂର୍ଣ୍ଣ ବିରୋଧୀ। ପ୍ରାବନ୍ଧିକଙ୍କ ମତରେ ନିଜର ମତାମତକୁ ଅନ୍ୟ ଉପରେ ଲଦିବା, ନିରପେକ୍ଷ ଭାବରେ ଯୁକ୍ତି ନ କରି ନିଜ ମତକୁ ସୁହାଇଲା ଭଳି ଯୁକ୍ତି କରିବା ବୈଜ୍ଞାନିକ ମନୋବୃତ୍ତିର ପରିପନ୍ଥୀ। ଏଠାରେ ଆମେ ଯୁକ୍ତିତର୍କକୁ କେବଳ ଅସ୍ତ୍ର ଭାବେ ବ୍ୟବହାର କରିବା। ଏଣୁ ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ ହେଲା ଆସକ୍ତି ଭାବ। ଧର୍ମ ଓ ରାଜନୀତି ବିଷୟରେ ବିଚାର କରିବା ବେଳେ ବିଜ୍ଞାନ ଶିକ୍ଷକ ନିଜର ବ୍ୟକ୍ତିଗତ ବିଶ୍ୱାସ ପ୍ରତି ଆସକ୍ତ ଥିଲେ। ତେଣୁ ନିଜେ ଠିକ୍ ବୋଲି ଭାବୁଥିଲେ। ଏପରି ଭାବିବା ଦ୍ୱାରା ସେ ବୈଜ୍ଞାନିକ ମନୋବୃତ୍ତି ଦ୍ୱାରା ଆଲୋଚନା କରିବାକୁ ଅକ୍ଷମ ଥିଲେ।
ଏହି କାରଣରୁ ବିଶିଷ୍ଟ ଚିନ୍ତାନାୟକ ଆଲ୍ଡସ୍ ହକ୍ସଲେ ଏଣ୍ଡସ୍ ଆଣ୍ଡ ମିନ୍ସ ପୁସ୍ତକରେ କହିଛନ୍ତି ଯେ ଅନାସକ୍ତ ବ୍ୟକ୍ତି ହିଁ ହେଉଛନ୍ତି ଆଦର୍ଶ ମାନବ। ଆଦର୍ଶ ମାନବ ଦୈହିକ ଅନୁଭୂତି, ରୁଚି, ଶକ୍ତି ଓ ପ୍ରଭୁତ୍ୱର କାମନା ପ୍ରତି ଅନାସକ୍ତ ଥାଏ। ବ୍ୟକ୍ତିଗତ ରାଗ, ଘୃଣା, ସ୍ନେହ, ଧନ ସମ୍ପତ୍ତି, ସୁନାମ ଓ ନିଜ ସାମାଜିକ ସ୍ଥିତି ପ୍ରତି ସେ ନିସ୍ପୃହ। ବିଜ୍ଞାନ, କଳା ଓ ମାନବ ସମ୍ପର୍କ ପ୍ରତି ସେ ନିରପେକ୍ଷ। ନିରପେକ୍ଷ ଭାବ ହିଁ ବୈଜ୍ଞାନିକ ମନୋବୃତ୍ତି ପାଇଁ ସର୍ବଦା ଆବଶ୍ୟକ। ନିରପେକ୍ଷ ଭାବ ହିଁ ଆଦର୍ଶ। କୌଣସି ବିଷୟରେ ବ୍ୟକ୍ତିଗତ ଇଚ୍ଛା ଓ ଜିଦ୍ ନ ରଖିବା ହିଁ ଅନାସକ୍ତ ଭାବ। ଏହି ଭାବ ଥାଇ ଯିଏ ସବୁ ପ୍ରଶ୍ନର ଯୁକ୍ତିଯୁକ୍ତ ବିଚାର କରନ୍ତି, ସେ ହିଁ ବୈଜ୍ଞାନିକ ମନୋବୃତ୍ତି ସମ୍ପନ୍ନ ଅଟନ୍ତି। ପିଲାମାନେ, ଏବେ ଆମେ ପଠିତାଂଶରେ ଥିବା କେତେଗୁଡ଼ିଏ ପ୍ରଶ୍ନର ଉତ୍ତର ଆଲୋଚନା କରିବା। 1 ନମ୍ବର, ଉତ୍ତର କୁହ ଓ ଲେଖ। ବୈଜ୍ଞାନିକ ମନୋବୃତ୍ତିର ସମ୍ପୂର୍ଣ୍ଣ ବିରୋଧୀ କ'ଣ? ଉତ୍ତର ହେଲା, କୌଣସି କଥାର ବିଚାର କଲାବେଳେ ନିଜର ବ୍ୟକ୍ତିଗତ ବିଶ୍ୱାସ ଠିକ୍ ଓ ଅନ୍ୟମାନେ ଏହା ଗ୍ରହଣ କରନ୍ତୁ, ଏପରି ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ସମ୍ପୂର୍ଣ୍ଣ ବିରୋଧୀ। ଖ, ନିଜ ମତକୁ ଠିକ୍ ବୋଲି ପ୍ରମାଣ କରିବାକୁ ଆମେ କାହାକୁ ଅସ୍ତ୍ର ବୋଲି ବ୍ୟବହାର କରୁ? ଉତ୍ତର ହେଲା, ନିଜ ମତକୁ ଠିକ୍ ବୋଲି ପ୍ରମାଣ କରିବାକୁ ନିଜକୁ ସୁହାଇଲା ଭଳି ଯୁକ୍ତିତର୍କକୁ ଆମେ ଅସ୍ତ୍ର ରୂପେ ବ୍ୟବହାର କରୁ। ଗ, ବୈଜ୍ଞାନିକ ମନୋଭାବର ପ୍ରଧାନ ଅନ୍ତରାୟ କ'ଣ? ଉତ୍ତର ହେଲା, ବୈଜ୍ଞାନିକ ମନୋଭାବର ପ୍ରଧାନ ଅନ୍ତରାୟ ହେଲା ଆସକ୍ତି ଭାବ। ଘ, ଆଲ୍ଡସ୍ ହକ୍ସଲେ କାହାକୁ ଆଦର୍ଶ ମାନବ ବୋଲି କହିଛନ୍ତି? ଉତ୍ତର ହେଲା, ଆଲ୍ଡସ୍ ହକ୍ସଲେ ଅନାସକ୍ତ ବ୍ୟକ୍ତିଙ୍କୁ ଆଦର୍ଶ ମାନବ ବୋଲି କହିଛନ୍ତି। ଅନାସକ୍ତ ବ୍ୟକ୍ତିଙ୍କୁ କାହିଁକି ଆଦର୍ଶ ମାନବ ବୋଲି କୁହାଯାଏ? ତାର ଉତ୍ତର ହେଲା, ଅନାସକ୍ତ ବ୍ୟକ୍ତି ତାଙ୍କର ଦୈହିକ ଅନୁଭୂତି, ରୁଚି, ଶକ୍ତି ଓ ପ୍ରଭୁତ୍ୱର କାମନା ପ୍ରତି ଆସକ୍ତ ନଥାନ୍ତି। ବ୍ୟକ୍ତିଗତ ରାଗ, ଘୃଣା, ସ୍ନେହ, ଧନ ସମ୍ପତ୍ତି, ସୁନାମ ଓ ସମାଜରେ ତାଙ୍କର ସ୍ଥାନ ପ୍ରତି ସେ ନିସ୍ପୃହ ଥାଆନ୍ତି। ବିଜ୍ଞାନ, କଳା ଓ ଯେକୌଣସି ଅନୁମାନ ଏବଂ ମାନବୀୟ ସମ୍ପର୍କାଦି ପ୍ରତି ମଧ୍ୟ ସେ ନିରପେକ୍ଷ ଥାଆନ୍ତି। ଏଣୁ ଅନାସକ୍ତ ବ୍ୟକ୍ତିଙ୍କୁ ଆଦର୍ଶ ମାନବ ବୋଲି କୁହାଯାଏ। 2 ନମ୍ବର, ନିର୍ଦ୍ଦେଶାନୁଯାୟୀ ଉତ୍ତର ଲେଖ। କ, ସନ୍ଧି ବିଚ୍ଛେଦ କର। ସମ୍ପର୍କାଦି, ସମ୍ପର୍କ ଯୁକ୍ତ ଆଦି। ମନୋବୃତ୍ତି, ମନଃ ଯୁକ୍ତ ବୃତ୍ତି। ଖରେ ବିପରୀତ ଶବ୍ଦ ଲେଖ। ଅକ୍ଷମ, ସକ୍ଷମ, ସୁନାମ, ଦୁର୍ନାମ। ଗ, ଯାହାର ଆସକ୍ତି ନାହିଁ ତାକୁ ଏକ ପଦରେ କହିବା ଅନାସକ୍ତ। ସେହିପରି ଏକ ପଦରେ କ'ଣ ହେବ କୁହ? ଯାହାର ଆଗ୍ରହ ନାହିଁ ଅନାଗ୍ରହ, ଯାହାର ଇଚ୍ଛା ନାହିଁ ଅନିଚ୍ଛା। ହଉ ପିଲାମାନେ, ଆଜିର ପାଠ ଏତିକିରେ ସାରିବା। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।